ନମସ୍କାର ସାଙ୍ଗମାନେ, ଆପଣମାନଙ୍କ ସାଙ୍ଗେ ବହୁତ ଦିନ ପରେ ଦେଖା ହେଉଛି। ଆକ୍ଚୁଆଲି କିଛି କାମ ପାଇଁ ମୁଁ ଭିଡ଼ିଓ ବନେଇ ପାରିନି ମୋ ଓଡ଼ିଆ ଚ୍ୟାନେଲରେ, କିନ୍ତୁ ମୋ ହିନ୍ଦୀ ଚ୍ୟାନେଲରେ ପର୍ ଡେ ଭିଡ଼ିଓ ଆସୁଛି। ଯଦି ଆପଣ ମୋର ହିନ୍ଦୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତ ନିଶ୍ଚୟ ଦେଖୁଥିବେ ନୂଆ ନୂଆ ଅଫର୍ ବିଷୟରେ ଭିଡ଼ିଓ, ଅନଲାଇନ୍ ଅର୍ଣ୍ଣିଂ ଭିଡ଼ିଓ, ବହୁତ ଗୁଡ଼ିଏ ଭିଡ଼ିଓ ଆମର ହିନ୍ଦୀ ଚ୍ୟାନେଲରେ ଆସୁଛି, ଯେଉଁ ଭିଡ଼ିଓ ଦେଖି ଆପଣ ମନ୍ଥଲି 5,000 10,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ତ ଓଡ଼ିଆରେ ଭିଡ଼ିଓ ଆସିପାରୁନି କାହିଁକିନା ମୁଁ ବହୁତ ବ୍ୟସ୍ତ ରହୁଛି। ତ ଚାଲନ୍ତୁ, ଆଜି ମୁଁ ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା ହେଉଛି ଆଉ ୟୁଟ୍ୟୁବର ଗୋଟେ ଗୁଡ୍ ନ୍ୟୁଜ୍ ଆଉ ଗୋଟେ ଗୁଡ୍ ଅପଡେଟ୍ ବିଷୟରେ ଆମେ ଏଇ ଭିଡ଼ିଓରେ କଥା ହେବା। ଯେମିତି ଆଗରୁ କହି ରଖିଛି, ଯଦି ଆପଣମାନେ ମୋତେ ପସନ୍ଦ କରୁଥିବେ କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ ଆଉ ଏ ଭିଡ଼ିଓକୁ ଆପଣ ଫ୍ରେଣ୍ଡ ସର୍କଲ ବି ସେୟାର କରିବେ। ଯେଉଁମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି ସେମାନେ ଫ୍ରିଲି ୟୁଟ୍ୟୁବକୁ ଆସିପାରିବେ, ୟୁଟ୍ୟୁବରୁ ଇନକମ୍ କରିପାରିବେ। ଏବେ ୟୁଟ୍ୟୁବରେ କାମ କରିବା ବହୁତ ସହଜ ହେଇଗଲାଣି, ବହୁତ ଇଜି ହେଇଗଲାଣି ୟୁଟ୍ୟୁବରେ କାମ କରିବା। କିନ୍ତୁ ବହୁତ ଗୁଡ଼ିଏ ଫ୍ରେଣ୍ଡକୁ 1K subscriber 4000 ଘଣ୍ଟା କମ୍ପ୍ଲିଟ୍ କରିବା ଟିକେ ଡିଫିକଲ୍ଟ ହେଉଛି। କିଛି ନାହିଁ, ଆପଣ କଷ୍ଟ କରନ୍ତୁ, ଭଲ ଭଲ ଭିଡ଼ିଓ ବନାନ୍ତୁ, ଭଲ ଭଲ ଟପିକ୍ ବିଷୟରେ ଆଣନ୍ତୁ ଆଉ ସେ ଟପିକ୍କୁ ରିପ୍ରେଜେଣ୍ଟ ବହୁତ ଭଲ ଭାବେ କରନ୍ତୁ। ନିଶ୍ଚିନ୍ତ ଆପଣ ୟୁଟ୍ୟୁବରେ ଇନକମ୍ କରିପାରିବେ ଆଉ ବହୁତ ଗୁଡ଼ିଏ ପଇସା ଇନକମ୍ କରିପାରିବେ। ତ ନୂଆ ଅପଡେଟ୍ କ'ଣ? ଗୋଟେ ଦୁଇ ଦିନ ପୂର୍ବରୁ ଗୋଟେ ମେଲ୍ ସମସ୍ତଙ୍କ ଆସୁଥିବ, ମୁଁ ଆପଣଙ୍କୁ ସାଇଟ୍ରେ ଦେଖେଇ ଦେଉଛି। ଗୋଟେ ମେଲ୍ ସମସ୍ତଙ୍କ ଆସୁଥିବ, ଇଏ new way to view your YouTube payment details। ଏମିତି ମେଲ୍ ଗୋଟେ ସମସ୍ତଙ୍କ, ଯାହାର ଚ୍ୟାନେଲ ଅଛି ଆଉ ଯାହା ଚ୍ୟାନେଲ ମନିଟାଇଜେସନ ହେଇଛି, ସମସ୍ତଙ୍କ କତିକି ଏମିତି ଗୋଟେ ନିଶ୍ଚିନ୍ତ ଆସିଥିବ ମେଲ୍। ତ ଏ ମେଲ୍ର କ'ଣ? ଏବେ new way to view your YouTube payment details। ତ ଏ ନୂଆ ଅପଡେଟ୍ କ'ଣ ୟୁଟ୍ୟୁବର, ସେ ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ତ ମୁଁ କହି ରଖୁଛି ଆଉ ଗୋଟେ କଥା ଆପଣମାନଙ୍କୁ, ଯଦି ଆପଣମାନେ କୌଣସି ଟପିକ୍ ବିଷୟରେ ଭିଡ଼ିଓ ଚାହୁଁଛନ୍ତି, କୌଣସି ବିଷୟରେ ଭିଡ଼ିଓ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କୁ ସେ ଟପିକ୍ ବିଷୟରେ ସେ ରିଲେଟେଡ୍ ଗୋଟେ ଭଲ ଭିଡ଼ିଓ ବନେଇକି ଦେବି। ତ ମୁଁ ଓଡ଼ିଆରେ ଭିଡ଼ିଓ ନ ବନେଇ ପାରିବା ରିଜନ୍ ତ ବ୍ୟସ୍ତତା, କିନ୍ତୁ ଆଉ ଗୋଟେ କଥା ହେଲା ଓଡ଼ିଆରେ ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ଭିଡ଼ିଓ ବନାଉଛନ୍ତି, ବହୁତ ଭଲ ଭଲ ଭିଡ଼ିଓ ବନାଉଛନ୍ତି, କିନ୍ତୁ ବହୁତ ଗୁଡ଼ିଏ ଭୁଲ ଜିନିଷ ସିଏ ତାଙ୍କ ଭିଉଅର୍ସ ମାନଙ୍କୁ କହୁଛନ୍ତି। ତ ସେଇଟା ମୋତେ ପସନ୍ଦ ହଉନି, ମୋତେ ଭଲ ଲାଗୁନି ସେଥିପାଇଁ। ଆଉ ଓଡ଼ିଆରେ ଆପଣମାନେ ଯେତେ ବି ଫ୍ରେଣ୍ଡ ଅଛନ୍ତି ମୋର, କାହିଁ ମୋତେ ଲାଗୁନି ସେମିତି ସପୋର୍ଟ କରିବା ପାଇଁ, କିନ୍ତୁ ହିନ୍ଦୀରେ ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋତେ ସପୋର୍ଟ କରନ୍ତି। ଆପଣ ଭାବି ନିଅନ୍ତୁ, ଏମିତିକି ମୋର ଦୁଇଟା ହିନ୍ଦୀ ଚ୍ୟାନେଲ, ତା ଦେହରେ ବହୁତ ସବସ୍କ୍ରାଇବର ଅଛନ୍ତି ଆଉ ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି। ଏମିତିକି ନୂଆ ନୂଆ ଟପିକ୍ ବି ଖୋଜିକି ମୋତେ ଦେଉଛନ୍ତି, ନୂଆ ନୂଆ ଟପିକ୍ ବିଷୟରେ ଭିଡ଼ିଓ ବନାଇବା ପାଇଁ ସେମାନେ ନୂଆ ନୂଆ ଟପିକ୍ ଖୋଜିକି ଦେଉଛନ୍ତି, ନୂଆ ନୂଆ ଅଫର୍ ବିଷୟରେ ସେମାନେ ମୋତେ କହୁଛନ୍ତି। ତେଣୁ ବହୁତ ଭଲ ଲାଗୁଛି ସେଥିରେ କାମ କରିବା ପାଇଁ। ଆଉ ଓଡ଼ିଆ ଚ୍ୟାନେଲରେ ଏଥିପାଇଁ କାମ କରିପାରୁନୁ ଆପଣମାନଙ୍କ ସପୋର୍ଟ ନେଇ। ଆପଣମାନେ ବାସ୍ ଚାହୁଁଛନ୍ତି କେମିତି ନିଜ ଚ୍ୟାନେଲ ମୋର ମନିଟାଇଜେସନ ହଉ ଆଉ କେମିତି ନିଜ ଭିଡ଼ିଓକୁ ସେୟାର କରାଯାଉ। କିଛି ନୂଆ ଜିନିଷ ଜାଣିବା ପାଇଁ ହିଁ କେହି ଇଚ୍ଛା କରୁନାହାନ୍ତି। ଦେଖନ୍ତୁ, ଯେବେ ଆପଣ ନୂଆ ଜିନିଷ ଜାଣିବେ ତାହେଲେ ୟୁଟ୍ୟୁବରେ ସକ୍ସେସ୍ ହେବେ। ଏମିତି ଆମେ ବି, ମୁଁ ନୁହଁ, ମୁଁ ତ ବହୁତ ଛୋଟ ୟୁଟ୍ୟୁବର, ଚାଲ 35-40 ହଜାର ସବସ୍କ୍ରାଇବର। ଏମିତି ବହୁତ ଗୁଡ଼ିଏ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବହୁତ ମିଲିୟନ ମିଲିୟନ ସବସ୍କ୍ରାଇବର, ସେମାନେ ବି ଏମିତି ଶିଖିକି ଆସିଛନ୍ତି କାହାଠାରୁ ନା କାହାଠାରୁ। ଆଉ ଆପଣ ଏଇଟା ମନେ ରଖନ୍ତୁ, ଯେକୌଣସି ଟପିକ୍ ଉପରେ ଆପଣ ଭଲ କି ରିସର୍ଚ୍ଚ କରିବେ ଆଉ ଭଲ କି ଶିଖିବେ, ସେବେ ଆପଣ ବହୁତ ଭଲ ୟୁଟ୍ୟୁବର ହେଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯିଏ କେହି ବି ସକ୍ସେସ୍ ହେଇଥିବ ଆଉ ସିଏ କେମିତି କହିବ ଏମିତି କଲେ ସକ୍ସେସ୍ ହେବ, ତ ଆପଣ ଭାବି ନିଅନ୍ତୁ ଯିଏ ସକ୍ସେସ୍ ହେଇଛି ତାଠୁ ଶୁଣିବା ଅପେକ୍ଷା ଯିଏ ଏବେ ସକ୍ସେସ୍ ୱେରେ ଅଛି, ଯିଏ ଏବେ ସକ୍ସେସ୍ ହେବାକୁ ଚାହୁଁଛି ଆଉ ଯିଏ ବହୁତ ଡିଫିକଲ୍ଟରେ ଏପର୍ଯ୍ୟନ୍ତ ଆସିଛି, ସିଏ ଆପଣଙ୍କୁ ଯାହା କହିବ ସେଇଟା ବେଟର ହେଇପାରେ, କାରଣ ସିଏ ଛୋଟ ଛୋଟ ଜିନିଷକୁ ରିଏଲାଇଜ କରିଛି। ତ ଆପଣ ଏଇଟା ମାନି ଚାଲନ୍ତୁ, ଯେବେ ବି କିଛି ବି ନୂଆ ଭିଡ଼ିଓ ମୁଁ ଆଣେ ମୋ ଚ୍ୟାନେଲରେ, ତ ସେଥିରୁ ଆଉ ସେ ଭିଡ଼ିଓ ଦେଖି ଆପଣ ବହୁତ କିଛି ଶିଖିବାର ଜିନିଷ ମୁଁ ଆପଣଙ୍କୁ କହେ। ଯେମିତିକି ଆପଣ ବହୁତ ଗୁଡ଼ିଏ ଫ୍ରେଣ୍ଡ ଅଛନ୍ତି, ବହୁତ ଗୁଡ଼ିଏ ଭିଡ଼ିଓ ଦେଖୁଥିବେ, ତ ଆପଣ ନିଶ୍ଚିତ ବୁଝିପାରୁଥିବେ କି ମୋ ଭିଡ଼ିଓ ଆଉ ସେ ଭିଡ଼ିଓ ଭିତରେ କ'ଣ ଡିଫରେନ୍ସ ଥିବ। ଚାଲନ୍ତୁ ସେ ନୂଆ ଅପଡେଟ୍ ବିଷୟରେ କଥା ହେବା। ଦେଖନ୍ତୁ, ଯେବେ ବି ଆପଣ ୟୁଟ୍ୟୁବରୁ ଅର୍ଣ୍ଣିଂ କରୁଛନ୍ତି, ଆପଣଙ୍କ ଚ୍ୟାନେଲ ମନିଟାଇଜେସନ ହେଉଛି, ତ ଆପଣ ଗୋଟେ ଗୁଗଲ ଆଡସେନ୍ସ ଆକାଉଣ୍ଟ କ୍ରିଏଟ୍ କରୁଛନ୍ତି। ଯାହା ବି ଆପଣଙ୍କର ଅର୍ଣ୍ଣିଂ ହେବ ୟୁଟ୍ୟୁବରୁ, ଆପଣ ଗୁଗଲ ଆଡସେନ୍ସରୁ ଟ୍ରାକ୍ କରିପାରିବେ କି ଆପଣଙ୍କ କେତେ ଅର୍ଣ୍ଣିଂ ହେଉଛି, କେତେ ପଇସା ଆପଣଙ୍କ ଆକାଉଣ୍ଟକୁ ଯାଉଛି ଆଉ କୋଉଠୁ କୋଉଠୁ ଆପଣ କେତେ ଟଙ୍କା ଅର୍ଣ୍ଣିଂ କରିପାରୁଛନ୍ତି, ତାକୁ ଦେଖିବା ପାଇଁ ଆପଣ ଗୁଗଲ ଆଡସେନ୍ସ ଆକାଉଣ୍ଟରେ ଯାଇକି ଚେକ୍ କରିପାରୁଛନ୍ତି। କିନ୍ତୁ ଏବେଠୁ ଆପଣ ୱାଇଟି ଷ୍ଟୁଡିଓରେ ହିଁ ଏସବୁ ଜିନିଷ ଦେଖିପାରିବେ। ମାନେ ଆପଣ ୱାଇଟି ଷ୍ଟୁଡିଓରେ କେତେ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କେତେ ଅର୍ଣ୍ଣିଂ ହେଇଛି, କୋଉ କୋଉ ୱେରୁ କେତେ କେତେ ଅର୍ଣ୍ଣିଂ ହେଇଛି, ସବୁ କିଛି ଟ୍ରାକ୍ କରିପାରିବେ। କେତେ ପେମେଣ୍ଟ ଆସିଛି, କେତେ ତାରିଖରେ ପେମେଣ୍ଟ ଆସିଛି, ଆପଣ ସବୁ କିଛି ଟ୍ରାକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡେମୋ ବି ଦେଖାଇ ଦେଉଛି। ଏବେ ଅପଡେଟ୍ ବି ହେଇଗଲାଣି ସେ, ଆପଣ ୱାଇଟି ଷ୍ଟୁଡ଼ିଓକୁ ଅପଡେଟ୍ କରିଦିଅନ୍ତୁ, ସେ ଫିଚରଟା ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ଇଏ ମୋର ଗୋଟେ ଚ୍ୟାନେଲ୍ ୟୁନିକ୍ ଆଡା, ଆପଣମାନେ ସବୁ ଜାଣିଥିବେ। ତ ଇଏ ମୋର ୱାଇଟି ଷ୍ଟୁଡ଼ିଓ ଓପନ୍ କରିଛି। ସଭା ତଳେ ଅର୍ନ ଗୋଟେ ଅପସନ୍ ଅଛି, ଅର୍ନ ଅପସନ୍କୁ କ୍ଲିକ୍ କରିବା। ଯେବେ ଅର୍ନ ଅପସନ୍ କ୍ଲିକ୍ କରିବା, ତ ଇଏ ନୂଆ your YouTube partner. ତ ଦେଖନ୍ତୁ, ଇଏ ମୋର ଲାଷ୍ଟ ମନ୍ଥର ଅର୍ଣ୍ଣିଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନଭେମ୍ବର ଏବେ ଅର୍ଣ୍ଣିଂ ଆପଣ 3-4 ଦିନ, 4 ଦିନରେ ନଭେମ୍ବରର ଅର୍ଣ୍ଣିଂ ବି ଆପଣ ଏଠି ଦେଖିପାରୁଥିବେ। ତ ଆପଣ ଏଠି ଭ୍ୟୁ ପେମେଣ୍ଟ ଆକ୍ଟିଭିଟିକୁ କ୍ଲିକ୍ କରିକି ଆପଣ ଦେଖିପାରିବେ କି ଆପଣଙ୍କର କେଉଁ କେଉଁ ମନ୍ଥରେ କେତେ କେତେ ଅର୍ଣ୍ଣିଂ ହେଇଛି, ଆପଣ ସେଇଟା ବି ଟ୍ରାକ୍ କରିପାରିବେ। ମନ୍ଥଲି ଅର୍ଣ୍ଣିଂ ବି ଆପଣ ଏଠାରେ ଦେଖିପାରିବେ। ଟିକେ ତଳକୁ ଯିବା। ଏଠି ଆପଣ ୱାଚ୍ ପେଡ୍ସ ଆଡ୍ରୁ କେତେ ଅର୍ଣ୍ଣିଂ ହେଇଛି, ସର୍ଟ ଫିଡ୍ରୁ କେତେ ଅର୍ଣ୍ଣିଂ ହେଇଛି, ମେମ୍ବରସିପ୍ରୁ, ସୁପରରୁ, ସୁପର ଚାଟ୍ରୁ କେତେ କେତେ ଅର୍ଣ୍ଣିଂ ହେଇଛି, ସେ ବି ଆପଣ ଏଠି ଟ୍ରାକ୍ କରିପାରିବେ। ତ ବହୁତ ଗୁଡ଼ିଏ ଏଠି ଆପଣ ଯାହା ବି ଦେଖାଉଥିଲେ ଆଉ ଯାଇକି ଗୁଗଲ ଆଡସେନ୍ସ ଆକାଉଣ୍ଟ କ୍ଲିକ୍ କରିକି ସେ ସବୁ ଜିନିଷ ଆପଣ ଏବେ ୱାଇଟି ଷ୍ଟୁଡ଼ିଓରେ ହିଁ ପାଇଯିବେ। ତ ବହୁତ ଇଜି ହେଲା ଆପଣଙ୍କୁ। ଏମିତିକି ଆପଣଙ୍କୁ ଆଡସେନ୍ସ ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋବାଇଲ ୟୁଜ୍ କରିକି ୟୁଟ୍ୟୁବ ଭିଡ଼ିଓ ବନାଉଛନ୍ତି। ତ ୱାଇଟି ଷ୍ଟୁଡ଼ିଓ ସମସ୍ତଙ୍କ ପାଖରେ ଥିବ, କିନ୍ତୁ ଗୁଗଲ ଆଡସେନ୍ସ ପାଇଁକି ବୋଧେ ପିସି ଦରକାର ପଡ଼ୁଛି, ସିଷ୍ଟମ ଦରକାର ପଡ଼ିବ, ମୋବାଇଲରେ ୟୁଜ୍ କରିବା ଟିକେ ଡିଫିକଲ୍ଟ। ତ ଇଏ ବହୁତ ଭଲ ୟୁଟ୍ୟୁବର ଗୋଟେ ନୂଆ ଅପଡେଟ୍, ଯାଇକି ଆପଣ ୱାଇଟି ଷ୍ଟୁଡ଼ିଓରେ ଆପଣ ୟୁଟ୍ୟୁବର ସବୁ କିଛି ଜିନିଷ ପାଇପାରିବେ। ତ ଇଏ ନୂଆ ଅପଡେଟ୍ ଥିଲା ଯାହା ବିଷୟରେ ମୁଁ ଆପଣଙ୍କୁ କହିଲି। ତ ଯଦି ଆପଣମାନେ ମୋତେ ସପୋର୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଯଦି ଆପଣମାନଙ୍କ ସପୋର୍ଟ ମିଳିଲା, ତ ନିଶ୍ଚିତ ମୁଁ ଆଗକୁ ବି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବି, ଆଉ ଆପଣମାନଙ୍କୁ କିଛି ଶିଖେଇବି, ଆଉ ଆପଣମାନଙ୍କଠୁ ବି ଶିଖିବି ବି। ଯଦି ଆପଣ ମୋତେ କିଛି ନୂଆ ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି କି କିଛି ଜାଣିବାକୁ ଚାହୁଁଛନ୍ତି କି ମୋତେ କିଛି ଜଣେଇବାକୁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଆପଣଙ୍କ କମେଣ୍ଟର ନିଶ୍ଚିତ ରିପ୍ଲାଏ ଦେବି ଆଉ ଆଗକୁ ବି ଆପଣଙ୍କୁ ଏମିତି ଭଲ ଭଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଭାବୁଛି ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ।